ସମ୍ବଲପୁରନୁ ସୋନପୁର ଗଲା ରାସ୍ତାରେ ବସ୍ ଭିତରେ ନାରୀ ରୂପେ ବସିକରି ଯାତ୍ରା କରୁଛନ୍ ମା ମେଟାକାନୀ। କେଁ ହେଲା ଯେ ସର୍ବସାଧାରଣ ଗାଡ଼ିରେ ମା ମେଟାକାନୀ ଲାଲ ଶାଢ଼ୀ, ଲାଲ ଚୁଡ଼ି, ଲାଲ ସିନ୍ଦୁର ମାଖିକିରି ଗାଡ଼ି ଭିତରକେ ଯାଇକିରି ବସୁଛନ୍ ମା ମେଟାକାନୀ? କାଁ କରି ବାଟେ ବସ୍ ମାନଙ୍କୁ ଅଟକଉଛନ୍ ମା ମେଟାକାନୀ? କେଁ ହେଲା ଯେ ମା ମେଟାକାନୀ ବସ୍ ନ ବସିକିରି ମେଟାକାନୀ ମନ୍ଦିର ପାଖକେ ଆସଲା ବେଲକେ ଉଭି ଯାଇକିରି ଯେନ୍ ଜାଗାନ ବସିଥିଲେ ସେ ଜାଗାନ ଦୁଇଟା ମନ୍ଦାର ଫୁଲ ବାହାରି ଯାଇଥିଲା। ସତେ କାଁ କରି ମା ମେଟାକାନୀ ଭକତ ମାନଙ୍କୁ ନାରୀ ରୂପେ ଦେଖା ଦଉଛନ୍ ବସ୍ ଭିତରେ? ଆସୁନ୍ ଜାନମା ଇତାର ସମ୍ପୂର୍ଣ୍ଣ ଖବର। ଦୁଇ ପହରିଆ ଟାଇମ୍, ସମିଆ ହେଇଥିଲା 2। ସମ୍ବଲପୁରନୁ ବାହାରି ଗଲା ଗୋଟେ ବସ୍ଟେ, ଆର୍ ସେ ବସ୍ର ନାଁ ହଉଛେ କଲାବତୀ। ସମ୍ବଲପୁରରୁ କିଛି ଯାତ୍ରୀଙ୍କୁ ଧରିକିରି ଗାଡ଼ିଟା ସୋନପୁର ଅଭିମୁଖେ ବାହାରି ପଡ଼ଲା। ଘଞ୍ଚଘାଇ ଜଙ୍ଗଲ ରାସ୍ତା, ଲୋକମାନେ କମ୍ ଜାନା ଆନା କରୁଥିଲେ। ରାସ୍ତା ଖାଲ ଢିପ୍ ଥିଲା, ସେଥିର୍ ଲାଗି ଗାଡ଼ି ଧୀରେ ଧୀରେ କରି ସମ୍ବଲପୁରରୁ ସୋନପୁରକେ ଯାଉଥିଲା। ବାଟେ ଗଲା ବେଲକେ ଯେତ୍କିଟେ ଯାତ୍ରୀ ସୋନପୁର କିମ୍ବା ସୋନପୁରର ପାଖାପାଖି ଗାଁକେ ଯିବାର୍ ଲାଗି ତାଙ୍କର ଗାଁ ମୁହେଁ ଠିଆ ହେଇଥିଲେ, ଯେନ୍ତା ଗାଡ଼ି ଆସେ ଗାଡ଼ିରେ ସମସ୍ତେ ବସି ଯାଉଥିଲେ। ବାଟେ ଯେତ୍କିଟେ ଗାଁ ପଡୁଥିଲା, ଯେତ୍କି ଯାତ୍ରୀମାନେ ହାତ ମାରିକିରି ଗାଡ଼ିକେ ଅଟକଉଥିଲେ, ସବୁ ଯାତ୍ରୀମାନଙ୍କୁ ଧରିକିରି ବସବାଲା ବସ୍ ନ ବସେଇକିରି ଆଗକେ ନଉଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସମ୍ବଲପୁରରୁ ସୋନପୁର ରାସ୍ତା, ଗୁଟେ ଫାଲେ ପର୍ବତ ତ ଗୁଟେ ଫାଲେ ମହାନୟତ ପ୍ରାକୃତିକ ଦୃଶ୍ୟର ମଜା ଉଠେଇକିରି ଯାତ୍ରୀମାନେ ଯାଉଥିଲେ ସମ୍ବଲପୁରରୁ ସୋନପୁର। କେନ୍ତା ଯେ କିଏ ଜାନି ଗାଡ଼ିଟା ଅଧା ବାଟେ ଷ୍ଟାର୍ଟ ବନ୍ଦ ହେଇଗଲା ଆରୁ ଷ୍ଟାର୍ଟ ବିଲକୁଲ ନାଇଁ ହେଲା। ଗାଡ଼ିର ଡ୍ରାଇଭର ଆର୍ ତାର ହେଲ୍ପର ସବୁ ପ୍ରକାରର ଚେଷ୍ଟା କରିସାରିଲା ପରେ ବି ଗାଡ଼ିକେ ଷ୍ଟାର୍ଟ କରି ନାଇଁ ପାରିଲେ। ପ୍ରକୃତିରେ ଗାଡ଼ିର ଡ୍ରାଇଭରଟା ହିଁ ହଉଛନ୍ ଗାଡ଼ିର ମାଲିକ। ବଡ଼ା କଷ୍ଟେ ପାଖର ଆଖର ଲୋକମାନଙ୍କୁ ଡାକଲେ, ମେକାନିକଟେ ବି ଖୋଜବାର୍ ଲାଗି ଚେଷ୍ଟା କଲେ। ବହୁତ କଷ୍ଟେ ଗୋଟେ ମେକାନିକଟେ ପାଇଲେ। ଗାଡ଼ିର ଷ୍ଟାର୍ଟ କେନ୍ତା କିସ୍ମେ ହେବା ଯେ ସବୁ ପ୍ରକାରର ଚେଷ୍ଟା ପ୍ରଚେଷ୍ଟା ଲଗେଇଦେଲେ ସେଇ ମେକାନିକ ଜଣକ। ଦେଖିଲେ ଗାଡ଼ି ଷ୍ଟାର୍ଟ ନାଇଁ ହେଲା। ମେକାନିକ ମୁଇଁ ନାଇଁ ଜାନା ବୋଇଲେ ସେ ଜାଗାନୁ ପଲେଇ ଗଲେ। ଏନ୍ତା କିସ୍ମେ ଦୁଇଟା ତିନିଟା ଚାରିଟା ମେକାନିକ ଆସିକିରି ସେ ଗାଡ଼ିକେ ସଜାଲେ, ଗାଡ଼ି ଷ୍ଟାର୍ଟ ହିଁ ନାଇଁ ହେଲା। ଠିକ୍ ଇ ସମୟାକେ ବଡ଼ା କଷ୍ଟେ ଆଉ ଗୋଟେ ମେକାନିକକେ ଫୋନ୍ ଲଗେଇକିରି ସେହି ଜାଗାକେ ଡାକଲେ। ମେକାନିକ ଭାଇ ଜଣକ କେନ୍ତା କିସ୍ମେ ଯେ ଆସୁନ୍ ସେଲ୍ ସେ ଗାଡ଼ିକେ ଛି ଦେଲେ କି ଗାଡ଼ି ଷ୍ଟାର୍ଟ ଆରମ୍ଭ ହେଇଗଲା। ଗାଡ଼ି ଯେନ୍ତା ଚଲଲା, ସବୁ ଯାତ୍ରୀମାନେ ବସ୍ ଭିତରକେ ଢୁକି ଆଇଲେ ଆର୍ ସମସ୍ତେ ବାହାରି ପଡ଼ିଲେ ସୋନପୁର ଅଭିମୁଖେ। କିଏ ଯିବା କୁଦମେଣ୍ଡାକେ, କିଏ ଯିବା ମା ମେଟାକାନୀ ମନ୍ଦିରକେ, କିଏ ଯିବା ଉଲୁଣ୍ଡାକେ, ତ ଆଉ କିଏ ଆଉ କେନ୍ କେନ୍ ଗାଁକେ। ଗାଡ଼ିଟା କିନ୍ତୁ ଯାଇକିରି ଅଟକିବାର ଥିଲା ସୋନପୁରେ। ଗାଡ଼ି ଧୀରେ ଧୀରେ କିରି ବାହାରି ପଡ଼ଲା ତାର ଲକ୍ଷ୍ୟସ୍ଥଳକେ, ଅର୍ଥାତ୍ ସୋନପୁରକେ। କିନ୍ତୁ ଗାଡ଼ି ସଜାସଜି କଲା ବେଲକେ ସମିଆ ହେଇଯାଇଥିଲା ନ ରାତିରେ 8। ଘଞ୍ଚଘାଇ ଜଙ୍ଗଲ ରାସ୍ତା, ସବୁ ଯାତ୍ରୀମାନେ ଅଥାବିଥା ହେଇଯାଇକିରି ଜଙ୍ଗଲ ରାସ୍ତା ଯେହେତୁ ଡରି ବସିଥିଲେ ନ। ଇଆଡ଼େ ବାଘ ବୋଲୁଛେ ମୁଇଁ ଆର୍ ଭାଲୁ ବୋଲୁଛେ ମୁଇଁ, ମା ବେଲେ ନାଇନ କି ବୁଆ ବେଲେ ବି ନାଇନ। ଯାହିଁ ଦେଖବୁ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଅନ୍ଧିରିଆ ରାସ୍ତା, ବସ୍ ନୁ ଯେନ୍ ଲାଇଟ୍ ଟିକେ ଜଲୁଛେ ସେତ୍କି ନୁହେଁ। ଗାଡ଼ି ଧୀରେ ଧୀରେ କରି ସୋନପୁର ଅଭିମୁଖେ ବାହାରି ପଡ଼ଲା। ବାଟେ ଗୁଟେ ଗାଁଟେ ପଡ଼ଲା, ଯେନ୍ ଗାଁର ନାଁ ହଉଛେ ସିଣ୍ଢୋଲ। ସେହି ଗାଁନୁ ଗୋଟେ ନାରୀଟେ ଗାଡ଼ିକେ ହାତ ମାରଲେ। ଗାଡ଼ି ନ ବସିଥିବା ଡ୍ରାଇଭର ଆର୍ ହେଲ୍ପର ଡରିଗଲେ। ଲାଲ ଶାଢ଼ୀ, ଲାଲ ସିନ୍ଦୁର, ଲାଲ ଚୁଡ଼ି ପିନ୍ଧିକିରି ଗୋଟେ ନାରୀଟେ ରାତିର 8 ବଜି ଏକଲା ଫେର୍ ସେଇ ଜାଗାନୁ ଗାଡ଼ିକେ ହାତ ମାରବାରଟା ଗୋଟେ ସାଧାରଣ କଥାଟେ ନୁହେଁସେ। ଯେନ୍ତା କିସ୍ମେ ହଉ ସେ ନାରୀ ଜଣକୁ ନିଜର ଗାଡ଼ିକେ ଆନିକିରି ସସମ୍ମାନେ ହେଲ୍ପର ବସଲା ଜାଗାନୁ ବସେଇ ଦେଲେ। ସମସ୍ତେ ମିଲାମିଶା ହେଇସାରିଥିଲେ ନ। ସମସ୍ତେ ମା ମେଟାକାନି ଆର୍ ସମଲେର ନାଁକେ ଜପି ଜପିକରି ଗାଡ଼ିଟା ଫେର୍ ଆଗକେ ବଢ଼ଲା। ଯେନ୍ ଯାତ୍ରୀମାନଙ୍କର ଯେନ୍ ଗାଁ ପଡ଼େ, ସେହି ଜାଗାନୁ ଗାଡ଼ି ଅଟକେଇ ଦେଇକିରି ଗାଡ଼ିଟା ଧୀରେ ଧୀରେ କିରି ଆଗକେ ଯାଏ। ଗୁଟ ଗୁଟ କରି ଗାଁ ପଡ଼ି ବସଲା। ଗୁଟ ଗୁଟ କରି ଯାତ୍ରୀମାନେ ନିଜର ନିଜର ଗାଁରେ ଉତରି ବସଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଇଟା ଏ ଯେ ସେ ନାରୀ ଜଣକ କେନ୍ସି ଜାଗାରେ ବି ନା ଉତରୁଥାଇ କି କେନ ଉତରିମି ବୋଲିକିରି ବି ନା କହୁଥାଇ। ଇହାଦେ ଗାଡ଼ି ଭିତରେ ଖାଲି ଡ୍ରାଇଭର ଆର୍ ଗାଡ଼ିର ହେଲ୍ପର ଆରୁ ସେ ନାରୀ। ଗାଡ଼ି ମା ମେଟାକାନି ମନ୍ଦିର କ୍ରସ୍ କରବାର ପାଖାପାଖି ହେଇଯାଇଥିଲା ନ। ଡ୍ରାଇଭର କହିଲେ ହେଲ୍ପରଙ୍କୁ, ଯ ଟିକେ ଦେଖ, ଗାଡ଼ି ନ ସେ ନାରୀ ଜଣକ ବସିଛନ୍ କି ନାଇଁ ବୋଲିକିରି। ଦୁହି ଲୋକ ଡରି ଯାଇଥିଲେ ନ, ଇ ନାରୀଟା କିଏ ବୋଲିକିରି। ଏତ୍କି ସାହସ କରିକରି ଦୁଇଟା ପିଲା ଡ୍ରାଇଭର ଆରୁ ହେଲ୍ପର ଥିଲା ଜାଗାନୁ କେନ୍ତା କିସ୍ମେ ସେ ନାରୀଟା ସେନ ବସିଛନ୍ ବୋଲିକିରି। ସେ ଦୁହେଁ ଦୁହି ଲୋକର ମୁହଁକେ ଦେଖାଦୁଖି ହେଲେ ଘେ। ସେମାନେ ଦୁହି ଲୋକ ବହୁତ ସାହସ ଜୁଟାଲା ପରେ ପଛକେ ଉଲ୍ଟିକିରି ଦେଖିଲେ, ସେନ ଆର୍ କୌଣସି ନାରୀ ନାଇଁ ଥାଇ। ଦୁହି ଲୋକ ଡରିଗଲେ, ଇଟା କେନ୍ତା ହେଲା? ସେ ନାରୀ ଜଣକ ତ ଏତ୍କି ବେଲ ତ ଗାଡ଼ି ଭିତରେ ବସିଥିଲେ, ଇହାଦେ ଏଇ ନାରୀଟା କେନ୍କି ଉଭିଗଲେ? ଦୁହି ଲୋକ କଥା ହେଲେ। ଡ୍ରାଇଭର ଭାଇ ହେଲ୍ପର ଭାଇଙ୍କୁ କହିଲେ, ଏ ଭାଇ, ନାରୀ ଜଣକ କେନ୍କି ଗଲେ? ହେଲ୍ପର ବି ସେହି ସମାନ ପ୍ରଶ୍ନ ଡ୍ରାଇଭରଙ୍କୁ ପଚରାଲେ, ଏ ଭାଇ, ସେ ନାରୀ ଜଣକ କେନ୍କି ଗଲେ? ଦୁହି ଲୋକ ଗାଡ଼ିକେ ଅଟକେଇ ଦେଇକିରି ଟର୍ଚ ଲାଇଟ୍ଟେ ଧରିକିରି ଆଇଲେ ଆର୍ ଦେଖିଲେ ଯେ ଯେନ୍ ଜାଗାନ ସେ ନାରୀ ଜଣକ ବସିଥିଲେ, ସେହି ଜାଗାନ ଦୁଇଟା ମନ୍ଦାର ଫୁଲ ଥୁଆ ହେଇଛି। ଦୁହି ଲୋକ ଚମକି ପଡ଼ଲେ। ଧୀରେ ଧୀରେ କିରି ଗାଡ଼ିଟା ନେଇକିରି ସୋନପୁରକେ ପହଞ୍ଚିଲା। ସୋନପୁରର ଲୋକ ବାଗମାନଙ୍କୁ ପଚରାଲେ, ଏନ୍ତା ଏନ୍ତା ଘଟଣା ମାନେ ଆଜି ଆମର ସାଙ୍ଗେ ଘଟି ଯାଇଛି ବୋଇଲେ। ସେନ କିଛି ଜଣ ବ୍ୟକ୍ତି ସେମାନଙ୍କୁ କହିଲେ କି ହେ ଯେ ନାରୀଟା ସିଣ୍ଢୋଲନୁ ତମର ସାଙ୍ଗେ ବସିକିରି ଲାଲ ଶାଢ଼ୀ, ଲାଲ ଚୁଡ଼ି ଆର୍ ଲାଲ ସିନ୍ଦୁର ପିନ୍ଧିକିରି ତମର ସାଙ୍ଗେ ଆସିଥିଲେ, ହେଟା ଆର୍ ଅଲଗା କେହି ନୁହେଁ, ସେ ହେଟା ସ୍ୱୟଂ ମା ମେଟାକାନି ଆନ ବୋଇଲେ। ଡ୍ରାଇଭର ଆର୍ ହେଲ୍ପର ମୁଡ଼େ ହାତ ଦେଇଦେଲେ। ସେଦିନ ଯେତ୍କି ଲୋକ ସେ ଗାଡ଼ି ଭିତରେ ବସିଥିଲେ, ସମସ୍ତେ ମା ମେଟାକାନିକେ ପ୍ରତ୍ୟକ୍ଷ ରୂପେ ଦର୍ଶନ କରିଥିଲେ। ସେଦିନୁ ଆରୁ ସେହି ଗାଡ଼ିର ସେହି ସିଟ୍ରେ, ଅର୍ଥାତ୍ କଲାବତୀ ଗାଡ଼ିର ହେଲ୍ପର ସିଟ୍ରେ ଆର୍ କିଏ ବି ନା ବସଲେ। ସେହି ସିଟ୍ ନ ଦୁଇଟା ମନ୍ଦାର ଫୁଲ ଥୁଇ ଦେଇକିରି ସୋନପୁର ସମ୍ବଲପୁରକେ ଗାଡ଼ି ଜାନା ଆନା ହେଲା। ଏଇ ଭିଡ଼ିଓରେ ଏତ୍କି। ଭିଡ଼ିଓ ଯଦି ଭଲ ଲାଗଲା, ନିଶ୍ଚୟ ଜୟ ମା ମେଟାକାନି ବୋଲିକିରି କମେଣ୍ଟ କରିବେ। ରହୁଛି ଆମେ ପରମ ବ୍ରହ୍ମ। ନମସ୍କାର।